ନମସ୍କାର ଆଜ୍ଞା। ବିଜେଡ଼ିର ଓଭର କନଫିଡେନ୍ସ ବିଜେଡ଼ିକୁ ହରାଇଲା।
ଯଦି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମୁଖ୍ୟମନ୍ତ୍ରୀ ହେବେ ନାହିଁ, ମୁଁ ଯୋଉ ବି ଭାଷଣ ଦେଇଛି, ମୁଁ ରାଜନୀତିରୁ ସନ୍ନ୍ୟାସ ନେଇଯିବି।
ଏଣ୍ଟାୟାର ଇଲେକ୍ସନ ପ୍ରଚାରରେ ବିଜେପିର ବିଭିନ୍ନ ବଡ଼ ବଡ଼ ନେତାମାନେ ଓଡ଼ିଶାକୁ ଆସି ବିଜେଡ଼ି ଉପରେ ଆଲିଗେସନ ଲଗାଉଥିଲେ।
पिछले 6 साल से श्री रक्त भंडार की चाबी का अता पता नहीं है।
ଯଦି ବିଜୁ ଜନତା ଦଳକୁ ଭୋଟ ଦେଲେ ନବୀନ ପଟ୍ଟନାୟକ ଜୀ ମୁଖ୍ୟମନ୍ତ୍ରୀ ହଉନାହାନ୍ତି, ପାଣ୍ଡୁ ଜୀ ମୁଖ୍ୟମନ୍ତ୍ରୀ ହେବେ।
और जगन्नाथ की रथ यात्रा भी बंद करने की पूरी साजिश हुई थी।
ना नवीन बाबू को कहीं खड़े कर दीजिए। आप उड़ीसा के जिलों के नाम बोलिए और जिलों के कैपिटल के नाम बोलिए।
मेरा लगता है नवीन बाबू को पंडियन ने कैप्चर करके रखा है लिटरली।
ଆଉ ବିଜେଡ଼ି ସେ ଆଲିଗେସନର ଉତ୍ତର ଦେଇ ଦେଇ ଇଲେକ୍ସନ ସାରିଦେଲା।
କଣ ମାନେ ଅଛି କି ନାହିଁ, ଓଡ଼ିଶାବାସୀ 24 ବର୍ଷ ହେଲା ଭଲ ଭାବରେ ଜାଣିଛନ୍ତି।
Everything will be known to people when that inquiry is completed. Whether if at all there was something missing, it will also come to the fore. So right now nobody knows what has happened.
Is he your successor?
He is not my successor.
ଆଉ ଇଏ ତ ଚାହୁଁଥିଲା ବିଜେପି, ବିଜେଡ଼ିର ମେନ୍ ମୁଦ୍ଦାରୁ ବିଜେଡ଼ିକୁ ଡାଇଭର୍ଟ କଲା। ଆଉ ୟା ପରେ ଆସିଲା ଇଏ ଭିଡ଼ିଓ। ଆଉ ୟା ପରେ ତ ଯେମିତି ବିଜେପିକୁ ଜ୍ୟାକପଟ୍ ମିଳିଗଲା।
नवीन बाबू की तबीयत खराब होने के पीछे क्या कोई षड्यंत्र है क्या?
सीएम का तो अभी कुछ पावर नहीं है। सीएम का डिजिटल सिग्नेचर पंडियन रख लिया है। जो फाइल आते हैं सीएम का पास जाते ही नहीं, पंडियन ही कर देते हैं। अभी सीएम तो नाम के लिए है, पंडियन दिखाने के लिए ले आता है सीएम को। इसीलिए मेरा मानना है नवीन बाबू को चुनाव लड़ना ही नहीं चाहिए था, पंडियन को लड़वाना।
ମୁଁ ବିଜେଡ଼ିକୁ ଗୋଟିଏ କଥା କହିବାକୁ ଚାହିଁବି, ବିଜେପି ଭଳିଆ ବିଜେଡ଼ିର ଗୋଟିଏ ଜିନିଷ ମିସିଂ ଥିଲା, ତାହା ହେଲା କମିନାପନ।
हमसे लड़ने की हिम्मत तो जुटा लोगे, पर कमीनापन कहां से लाओगे?
ବିଜେଡ଼ି ଭାବିଲା ଚାରି ଚାରି ଥର ଲଗାତାର ଜିତିଛୁ, ଏଥର ବି ଆରାମରେ ଜିତିଯିବୁ। ପ୍ରଥମେ ତ ପାଣ୍ଡିଆନ ସାର୍ ନିଜ ଚାକିରିକୁ ଇସ୍ତଫା ଦେଲେ ଆଉ ନିଜର ପାର୍ଟିର ନେତାମାନଙ୍କ ଉପରେ ଭରସା ନ ରଖି ନିଜେ ଷ୍ଟାର ପ୍ରଚାରକ ସାଜିଗଲେ। ଏପଟେ ନିଜ ପାର୍ଟିର ନେତାମାନେ ତ ଅସନ୍ତୋଷ ଥିଲେ, ତ ଲୋକମାନେ ବି ତାମିଲ କହି ଅସନ୍ତୁଷ୍ଟ ରହିଲେ। ନବୀନ ପଟ୍ଟନାୟକଙ୍କର ଇଂଲିଶ ଶୁଣି ଶୁଣି ଲୋକ ଅସନ୍ତୁଷ୍ଟ ଥିଲେ, ତ ପାଣ୍ଡିଆନ ସାର୍ଙ୍କର ଭଙ୍ଗା ଟୁଟା ଓଡ଼ିଆ ଶୁଣି ଶୁଣି ବି ଲୋକ ଅଶାନ୍ତି ହେଲେ। ଆଉ ବିଜେପି ଓଡ଼ିଶାବାସୀଙ୍କର ମାଇଣ୍ଡରେ ପାଣ୍ଡିଆନଙ୍କର ଛବି ଖରାପ କରିବାରେ ବି ସଫଳ ହେଲା ଯେ ତାମିଲ ଲୋକ, ବାହାର ଲୋକ ଓଡ଼ିଶାକୁ ଆସି ଶାସନ କରିବ।
ଆଜ୍ଞା, ମୁଇଁ ଗୁଟେ କଥା କହୁଛେ, ବାହାରିଆ ଲୋକ ଶାସନ କରୁଛେ ଓଡ଼ିଶା କି ପାଣ୍ଡିଆନ, ଭିକେ ପାଣ୍ଡିଆନ।
ଆମ ଓଡ଼ିଶାରେ ବି ତିଆରି କରାଯାଇଥିବା 5ଟି, ଯେଉଁଥିରେ ଥିବା ମେମ୍ବରମାନେ ସମସ୍ତେ ଓଡ଼ିଶାର ନୁହଁ, ସମସ୍ତେ ତାମିଲର, ଇଏ ଜିନିଷର ଗୁମର ବି ଖୋଲିଗଲା।
ପ୍ରକୃତ 5ଟି ହେଉଛନ୍ତି 5 ଜଣ ତାମିଲ ବାବୁ। ଏହି 5 ତାମିଲ ହେଉଛନ୍ତି ଏବେ ଓଡ଼ିଶା ପାୱାର କରିଡରର ସର୍ବଶକ୍ତିମାନ।
ଲୋକେ ଅନୁଭବ କରିପାରୁଥିଲେ ଯେ ଓଡ଼ିଶା ଲୋକ ବାହାରକୁ ଦାଦନ ଖଟିବାକୁ ଯିବେ ଆଉ ବାହାର ଲୋକ ଓଡ଼ିଶାକୁ ଆସି ଶାସନ କରିବେ।
ଖାଲି ଦାଦନ, ସିଏ ପୁରା ବ୍ୟାଗ ନେଇ କହିଦଉଛି, ଦୁଇଥର ଶଙ୍ଖକୁ ଭୋଟ ଦିଅ, ବ୍ୟାଗ ନେଇ ସୁରାଟ, ଗୁଜୁରାଟ, ହାଇଦ୍ରାବାଦ ସବୁ ଯାଅ।
ଯଦି ଆଗକୁ ଏସ୍ଏସ୍ଜି ମହିଳା ଗ୍ରୁପକୁ ବିଜେପି ସରକାର ବନ୍ଦ କରିଦେବ, ତାହେଲେ ଏସ୍ଏସ୍ଜି ଗ୍ରୁପର ଅଧ୍ୟକ୍ଷ ପାଣ୍ଡିଆନ ସାର୍ଙ୍କର ସ୍ତ୍ରୀ ସୁଜାତା କାର୍ତ୍ତିକେୟନଙ୍କର ପୋଷ୍ଟ ବି ଛାଡ଼ି ଯାଇପାରେ। ଏବେ ବିଜେପି ନିଶ୍ଚୟ କହୁଥିବ ପାଣ୍ଡିଆନକୁ।
तेरा क्या होगा कालिया?
ବିଜେଡ଼ିର କର୍ମୀମାନେ ବି ବିଜେଡ଼ିକୁ ଧୋକା ଦେଇଛନ୍ତି। ଇଲେକ୍ସନରେ ବିଜେଡ଼ିର ପଇସା ବଣ୍ଟା ଜିନିଷ ସମସ୍ତେ ଜାଣିଛନ୍ତି, କିନ୍ତୁ ଶୁଣିବାକୁ ମିଳୁଛି କେତେକ କନଷ୍ଟିଟ୍ୟୁଏନ୍ସିର ବିଜେଡ଼ିର କର୍ମୀମାନେ ପଇସାକୁ ନ ବାଣ୍ଟି ନିଜ ପକେଟରେ ପୂରେଇଲେ। ସେମାନେ ଭାବିଲେ କିଏ ଦେଖୁଛି, ଏମିତି ବି ବିଜେଡ଼ି ଜିତୁଛି ଆଉ ଜିତି ଆସୁଛି। ଓଭର କନଫିଡେନ୍ସ ଭାଇ, ଓଭର କନଫିଡେନ୍ସ।
ସାର୍, ବିଜେପି କହିଛନ୍ତି ଏଥର ଓଡ଼ିଶାରେ ସେମାନେ ସରକାର ଗଠନ କରିବେ।
ବିଜେପି ଦିନରେ ସ୍ୱପ୍ନ ଦେଖିଛନ୍ତି।
ବିଜେଡ଼ି ଏଥର ତାର ମ୍ୟାନିଫେଷ୍ଟୋରେ 2 ଲାଖ ଜବ୍ ଆଉ 100 units per month free electricity, ଏମିତି ବହୁତ ଗୁଡ଼ାଏ ପ୍ରତିଶ୍ରୁତି ଦେଇଥିଲା। କିନ୍ତୁ ଲୋକେ ସନ୍ଦେହ କରୁଥିଲେ ଯେ ଯେତେବେଳେ ବିଜେଡ଼ି ଏତେ ବର୍ଷ କ୍ଷମତାରେ ଥିଲା, ସେତେବେଳେ ତ ଇଏ ସବୁ ଜିନିଷ ଦେଲାନି, ଆଉ ଏବେ ଇଲେକ୍ସନ୍ ଆସିଲା ବୋଲି ଇଏ ସବୁ ଜିନିଷ ଦେବି ବୋଲି ପ୍ରତିଶ୍ରୁତି ଦେଉଛି। ଓଡ଼ିଶାର ପଡ଼ୋଶୀ ଷ୍ଟେଟ୍ସ, ଯେଉଁଥିରେ କି ବିଜେଡ଼ିର ଡବଲ ଇଞ୍ଜିନ୍ର ସରକାର ଅଛି, ଛତିଶଗଡ଼ରେ 3100 ଟଙ୍କା ଧାନ କୁଇଣ୍ଟାଲ, ମଧ୍ୟପ୍ରଦେଶରେ ଲାଡଲି ବେହେନ ଯୋଜନା, ଇଏ ସବୁ ଜିନିଷ ଲୋକଙ୍କୁ ଲୋଭନୀୟ କରୁଥିଲା। ଆଉ ବିଜେପି କହିଲା ଯେ ଓଡ଼ିଶାରେ 3.5 ଲାଖ ଜବ୍ 5 ବର୍ଷ ଭିତରେ କ୍ରିଏଟ୍ କରିକି ଦେବ। ଆଉ ମହିଳାମାନଙ୍କ ପାଇଁ ସୁଭଦ୍ରା ଯୋଜନା, ଯେଉଁଠିକି ପ୍ରତ୍ୟେକ ମହିଳାଙ୍କୁ 50,000 କ୍ୟାସ୍ ଭାଉଚର ଦେବ ଆଉ 25 ଲକ୍ଷ ଲକ୍ଷପତି ଦିଦି ତିଆରି କରିକି ଦେବ। ଏସବୁ ଜିନିଷ ଓଡ଼ିଶାବାସୀଙ୍କୁ ଲୋଭନୀୟ କଲା। ଲୋକେ ଚାହୁଁଥିଲେ ପରିବର୍ତ୍ତନ। ତାପରେ ପ୍ରଧାନମନ୍ତ୍ରୀ ମୋଦି ଓଡ଼ିଶାକୁ ଚାରି ଚାରି ଥର ଆସି 12ଟା ରେଲି କଲେ ଆଉ ମୋଦିଙ୍କ ଗ୍ୟାରେଣ୍ଟି, ମୋଦିଙ୍କ ମ୍ୟାଜିକ୍ ଲୋକଙ୍କୁ ପ୍ରଭାବିତ କଲା।
5 साल में मैं मेरे उड़ीसा को देश का नंबर 1 बना के दूंगा।
ଓଡ଼ିଶାବାସୀ ବହୁତ ସମୟରୁ ଗୋଟିଏ ଜିନିଷ ଲକ୍ଷ୍ୟ କରି ଆସୁଥିଲେ ଯେ ଓଡ଼ିଶା ସରକାର ଆଉ ଓଡ଼ିଶା ସରକାର ହେଇନାହିଁ, ନବୀନ ସରକାର ହେଇଯାଇଛି। ଆମ ଓଡ଼ିଶା, ନବୀନ ଓଡ଼ିଶା, ନୂଆ ଓ ମୋ ସରକାର, ଯେଉଁ ସରକାରୀ ସଂସ୍ଥା ହେଉ କି ସ୍କିମ୍ ହେଉ, ସେଠି ସବୁଠି ନବୀନ। ମାନେ ଓଡ଼ିଶା ସରକାର ବୋଲି କିଛି ନାହିଁ, ସବୁ ନବୀନ ସରକାର। ଯୁଆଡ଼େ ଆଖି ବୁଳାଇବ, ସବୁଠି ନବୀନଙ୍କ ବିଜ୍ଞାପନ। ଆଉ ଯେମିତି ଲାଗୁଥିଲା ଓଡ଼ିଶା ନାଁ ହଟିଯାଇକି ନବୀନ ନାଁ ହେଇଯିବ। ସେଣ୍ଟ୍ରାଲ ଦେଉଥିବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ରୋକିବା ହେଉ କି ଫ୍ରି ରାସନ ଦେବାରେ ନବୀନଙ୍କ ବିଜ୍ଞାପନ ହେଉ, ଏସବୁ ଜିନିଷ ଓଡ଼ିଶାବାସୀ ଦେଖି ଆସୁଥିଲେ। ଆଉ ଏଥର ଓଡ଼ିଶାବାସୀ ଏମିତି ବଦଲା ନେଲେ ଯେ ନବୀନ ବି କେବେ ଭୁଲି ପାରିବେନି କି ପାଣ୍ଡିଆନ ବି କେବେ ଭୁଲି ପାରିବେନି। ଏଠୁ ଜଣାଯାଏ ଯେ ଗଣତନ୍ତ୍ରର, ଲୋକତନ୍ତ୍ରର କେତେ ବଡ଼ ପାୱାର, ଗୋଟିଏ ଆଙ୍ଗୁଠିର କେତେ ବଡ଼ ପାୱାର ଯେ ଚାରି ଚାରି ଥର କଣ୍ଟିନ୍ୟୁସଲି ଜିତି ଯାଇଥିବା ପାୱାରଫୁଲ ଲୋକକୁ ବି ହଟାଇ ଦେଇପାରେ। ଆଉ ଇଏ ଜିନିଷ ଓଡ଼ିଶାବାସୀ ପ୍ରୁଭ୍ କରିକିରି ଦେଖାଇଦେଲେ। ଧନ୍ୟବାଦ ଆଜ୍ଞା।
ନବୀନ, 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 ନବୀନ।